ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୋଲିସ ଦ୍ୱାରା 36 କେଜି ଗଞ୍ଜେଇ ଜବତ, 4 ଗିରଫ। ରାୟଗଡ଼ା ଟାଉନ ଥାନା ପୋଲିସ ମଙ୍ଗଳବାର ରେଳ ଷ୍ଟେସନ ନିକଟରୁ 36 କେଜି ଗଞ୍ଜେଇ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି। ଗିରଫ 4 ଜଣ ହେଲେ ଶିବାଂଶ ଶବର, ବୟସ 22, ନବଘନ ସାରକା, ବୟସ 37, ମନୋଜ ମାଝୀ, ବୟସ 23 ଏବଂ ସୁମନ ମାଝୀ, ବୟସ 23। ପୋଲିସ ସୂଚନା ଅନୁସାରେ ଦିନ 11ଟା ସମୟରେ 4 ଜଣ ରାୟଗଡ଼ା ରେଳ ଷ୍ଟେସନ ନିକଟରେ ବୁଲୁଥିଲେ। ସନ୍ଦେହ ହେବାରୁ ପୋଲିସ ସେମାନଙ୍କୁ ପଚରାଉଚରା କରିଥିଲା। ପଚରାଉଚରା ବେଳେ 4 ଜଣଙ୍କ କଥାବାର୍ତ୍ତାରେ ତାଳମେଳ ନଥିବାରୁ ପୋଲିସ ସେମାନଙ୍କୁ ଧରିଥିବା ବ୍ୟାଗ୍ ଯାଞ୍ଚ କରିଥିଲା। ଏହି ଯାଞ୍ଚ ବେଳେ ସେମାନଙ୍କ ବ୍ୟାଗରୁ ଗଞ୍ଜେଇ ବାହାରିଥିଲା। ଫଳରେ ପୋଲିସ ସେମାନଙ୍କୁ ଗଞ୍ଜେଇ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରି ରାୟଗଡ଼ା ଟାଉନ ଥାନାକୁ ଆଣିଥିଲା। ସେଠାରେ ତଦନ୍ତ ବେଳେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଅଞ୍ଚଳରୁ ଗଞ୍ଜେଇ ନେଇ ଟ୍ରେନ୍ରେ ରାୟପୁର ଯିବା ସେମାନଙ୍କର ଯୋଜନା ରହିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ସେମାନଙ୍କ ନିକଟରୁ 36 କେଜି ଗଞ୍ଜେଇ ଜବତ ହୋଇଥିଲା। ଗିରଫ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗିରଫ ନବଘନ ସାରକାଙ୍କ ଘର ମୁନିଗୁଡ଼ା ଥାନା ଅନ୍ତର୍ଗତ ଗଜକୁପୁଲି ଗ୍ରାମ ହୋଇଥିବା ବେଳେ ସେ କଟକ ପୋଲିସ ବିଭାଗ ଅଧୀନରେ OAPF ଚାକିରି କରୁଥିବା ଜଣାପଡ଼ିଛି। ରାୟଗଡ଼ା SDPO Rashmiranjan ସେନାପତି ଓ IIC KKBK କହରଙ୍କ ନିର୍ଦ୍ଦେଶ କ୍ରମେ SI Sanjay ଛତର, ବିଘ୍ନେଶ୍ୱର ସାହୁ ଓ ଅନ୍ୟ ପୋଲିସ ଟିମ୍ ସହରରେ ବେଆଇନ ଗଞ୍ଜେଇ ଚାଲାଣ ରୋକିବା ପାଇଁ ନିୟମିତ ଚଢ଼ାଉ ଜାରି ରଖିଥିବା IIC Kanhar ସୂଚନା ଦେଇଛନ୍ତି।